ଆମ ବସ୍ ଆଉ କେତେ ଜଣଙ୍କର ମୁଣ୍ଡ ନବ? ମୋ ବସ୍ ଥିଲା, ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେଲା ପରେ ଆମ ବସ୍ ହେଇଛି। ଆମ ସହିତ ଅତିଥି ଯୋଡ଼ି ସାରିଛନ୍ତି। 2019ରୁ ମୋ ବସ୍ ସେବାର ଆରମ୍ଭ କରାଯାଇଥିଲା ଲୋକଙ୍କ ସୁବିଧା ପାଇଁ, ଟ୍ୱିନ୍ ସିଟି ବାସିନ୍ଦାଙ୍କ ସୁବିଧା ପାଇଁ। ପରବର୍ତ୍ତୀ ସମୟରେ ୟାକୁ ଏକ୍ସଟେଣ୍ଡ ବି କରାଯାଇଥିଲା। ଆଲୋଚନା ପାଇଁ ଯେଉଁ ଅତିଥିମାନେ ଅଛନ୍ତି, ପ୍ରଥମେ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲଳିତ ପଟ୍ଟନାୟକ, ଇଞ୍ଜିନିୟର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କୃଷ୍ଣଚନ୍ଦ୍ର ସାମଲ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅବସରପ୍ରାପ୍ତ ଟ୍ରାଫିକ୍ ଡିଏସ୍ପି କୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ ବେହେରା, ପୂର୍ବତନ ଆରଟିଓ, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଲଳିତ ସାର୍, ପ୍ରଥମେ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆମ ବସ୍କୁ ନେଇକି ଏବେ ଲୋକଙ୍କର ଡର। ଯୋଉ ବସ୍ଟିର ଆକ୍ଚୁଆଲି ଲକ୍ଷ୍ୟ ଏଇଆ ଥିଲେ ଲୋକଙ୍କୁ ସୁବିଧାରେ ଯାତାୟାତ କରିପାରିବେ ଲୋକମାନେ, ସ୍ୱଳ୍ପ ପଇସାରେ ଗମନାଗମନରେ ସୁବିଧା ହେବ। କିନ୍ତୁ ଏବେ ମୋ ବସ୍ ଯଦି ମୋ ସାଇଡ୍ରେ ବି ଯାଉଛି, ମୁଁ ରାସ୍ତାରେ ଯାଉଛି, ମୋତେ ଦେଖିଲେ ଡର ଲାଗୁଛି କି କୋଉଠି ମୋ ସହିତ ଦୁର୍ଘଟଣା ନ ଘଟିଯାଉ। ଏମିତି ସ୍ଥିତି ହେଲାଣି ମୋ ବସ୍ର।
ଆଉ ଦେଖନ୍ତୁ, ପ୍ରଥମେ ତ ଯେଉଁ କାଲି ଯେଉଁ ଘଟଣାଟା ଘଟିଛି, ମୁଁ ମୃତ ଅଟୋ ଚାଳକକୁ ସମବେଦନା ଜ୍ଞାପନ କରିବି, ତାଙ୍କ ପରିବାରବର୍ଗଙ୍କୁ। କାଲି ଯେଉଁ ଦୁର୍ଘଟଣାଟା ଘଟିଛି, ସେଭଳିଆ ଦୁର୍ଘଟଣା ଆକ୍ଚୁଆଲି କେବେ ବି ହେବା କଥା ନୁହେଁ। ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଛି, ଆପଣ ବି ଟିଭିରେ ଦେଖାଉଥିଲେ, ଅଟୋଟା ଠିଆ ହେଇଛି ଗୋଟେ ବସ୍ ପଛରେ, ଟ୍ରାଫିକ୍ରେ ରେଡ୍ ଲାଇନ୍ ଅଛି, ପଛପଟୁ ମୋ ବସ୍ଟା ଧକ୍କା କଲା। ଏଇଟା ଗୋଟେ ସେନ୍ସିବଲ୍ ଡ୍ରାଇଭର କେବେ ବି ଏମିତି କରିପାରିବନି ଦିନ 12ଟା ବେଳକୁ ଯେ ଗୋଟେ ଅଟୋଟାକ ସବୁ ଲୋକ ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି, ସେଇ ସମୟରେ ସେ ପଛରେ ଆସି ଧକ୍କା କରୁଛି। ତ ତାର ଦୁଇ ତିନିଟା କାରଣ ହେଇଥାଇପାରେ। ଏନିୱେ, କଥାଟା ହେଉଛି ମୋ ବସ୍ର ଯେଉଁଟା ଆପଣ କହିଲେ, ମୋ ବସ୍ ଯେଉଁ ଚାଲିଲାଣି ବହୁତ ଦିନ ହେଲା, ବହୁତ ଦିନ ଆମେ ଦେଖୁଛି ମୋ ବସ୍ ଏମିତି ସ୍ପିଡ଼ରେ ସେମାନେ ଯାଉଛନ୍ତି, ଓଭର ସ୍ପିଡ଼ରେ, ତେ 2-3 ବର୍ଷ ହେଲାଣି ଆମେ ତାର ଦୌରାତ୍ମ୍ୟରୁ ଆମେ ରକ୍ଷା ତ ପାଇପାରୁନେ ଯେ ଯେହେତୁ ବହୁତ 12 ଜଣ, ଏଇ ଗତ ବର୍ଷ ବୋଧେ 12 ଜଣ ଲୋକ ମରିଗଲେଣି। ତ ୟାଙ୍କୁ କଣ୍ଟ୍ରୋଲ କିଏ କରିବ? ସେଇଟା ହେଉଛି ମେନ୍ ଜିନିଷ। ମୋ ବସ୍ର ଯେଉଁ ଦେଖନ୍ତୁ, ଟ୍ରାଫିକ୍ର ଚାରି ପାଞ୍ଚଟା ରୁଲ୍ ଅଛି ଯେଉଁଟାକି ସବୁ ଡ୍ରାଇଭର ମାନିବା ଦରକାର। ପ୍ରଥମ କଥା ହେଉଛି ଓଭର ସ୍ପିଡ଼ କରିବେନି, ନମ୍ବର 1। ନମ୍ବର 2, ଲେନ୍ ମାନିବ। ନମ୍ବର 3, ଟ୍ରାଫିକ୍ର ସିଗ୍ନାଲ ମାନିବ। ଏଇ ତିନି ଚାରିଟା ତ ଯଦି ସମସ୍ତେ ଫଲୋ କରିବେ, ଓଭର ସ୍ପିଡ଼ିଂ କରିବେନି, ଲେନ୍ ମାନିବେ, ତାହେଲେ ତ କେବେ ବି ସିଟି ଭିତରେ ରାସ୍ତାର ଡିଜାଇନ୍ ସବୁ ଭଲ। ରୂପାଲି ଛକରେ ତ ସବୁଠୁ ଭଲ। ରୂପାଲି ଛକରେ ରୋଡ଼ଟାକୁ ଆପଣ ବ୍ଲେମ୍ ଦେଇପାରିବେ। ଦେଖନ୍ତୁ, ଯେଉଁ ଆକ୍ସିଡେଣ୍ଟ ହେଲା, ତିନିଟା ଜିନିଷ ହେଲା। ଗୋଟେ ହେଉଛି ରୋଡ଼କୁ ଆପଣ ବ୍ଲେମ୍ ଦେଇପାରିବେନି, ଗୋଟେ ହେଉଛି ଅଟୋ ଚାଳକକୁ ଆପଣ ବ୍ଲେମ୍ ଦେଇପାରିବେନି, କାରଣ ଟ୍ରାଫିକଟା ଲେଟ୍ ଥିଲା। କେବଳ ବେପରୁଆ ଚାଳନା ବାଇ ଆମର ମୋ ବସ୍। ତ ମୋ ବସ୍ ଯେଉଁମାନେ ଚଲାଉଛନ୍ତି, ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ମୁଁ କହୁଛି, ଆମ ପିଲାଦିନେ ଯେଉଁମାନେ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଡ୍ରାଇଭର ଥିଲେ, ମୋର ମନେ ଅଛି, ଆମେ ସମ୍ବଲପୁର ଗଲାବେଳକୁ ସେ ଡ୍ରାଇଭର ରାସ୍ତା ତଳକୁ ଖୋଲିଲାନି କି କାହିଁ ଖସଉନୁ ତଳକୁ? ନା ନା ନା, ସେ ଡେରି ହଉ କିଛି ଯାଏ ନାହିଁ, ମୋର କ'ଣ ଚାକିରି ଚାଲିଯିବ ନା କ'ଣ? So he was so confident that ତା ଚାକିରି ଯିବନି, ତେଣୁ ସେ ତରତର ହେବାର ନାହିଁ। କିନ୍ତୁ ଆଜିକାଲି ଯେଉଁ ଜିନିଷଟା ଯେଉଁ ସିଷ୍ଟମରେ ଲୋକଙ୍କୁ ଚାକିରି ଦିଆଯାଉଛି, ସେମାନେ ସବୁ ଆଉଟସୋର୍ସିଂ ବାଲା, they are not confident about their job. ସେମାନେ ଟିକେ ସ୍ପିଡ଼ରେ ଯଦି କିଏ ଭଲ ରୁଟ୍ରେ ଯିବା ଆସିବା କରୁଛି ପ୍ରାଇଭେଟ୍ କମ୍ପାନୀ ଭଳିଆ, ତ ସେଇ ହିସାବରେ ସେମାନେ ବି ଟିକେ ସ୍ପିଡ଼ କରିଦେଉଥିବେ, ଯେଉଁଟା କରିବା କଥା ନୁହେଁ। ତ ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, we can go in detail, but ମୁଁ କହିବି ଏଇଟା ବର୍ତ୍ତମାନ ସରକାର ଯେଉଁ ଲାଗୁ କରୁଛନ୍ତି ସବୁ ପ୍ରକାର ନିୟମ, ଟ୍ରାଫିକ୍ ରୁଲ୍ କିଏ ଦେଖନ୍ତୁ, କ୍ୟାମେରା ଅଛି ସରକାରଙ୍କର, ଖାଲି ପଲ୍ୟୁସନଟା ଚେକ୍ କରୁଛ, ଖାଲି ସେଫ୍ଟି ବେଲ୍ଟଟା ଚେକ୍ କରୁଛ, ଖାଲି ହେଲମେଟଟା ଚେକ୍ କରୁଛ, କିନ୍ତୁ ରୋଡ଼ର ସେଫ୍ଟି, ଲୋକଙ୍କ ସେଫ୍ଟି, ରୋଡ଼ ବେ ଲାଇନ୍ରେ କିଏ ଯାଉଛି, କିଏ ଓଭର ସ୍ପିଡ୍ କରୁଛି, ସେମାନଙ୍କୁ ଧରିକି ଆକ୍ସନ୍ ନେଲେ ହେବ ନା।
ଠିକ ଅଛି। ଓକେ କୃଷ୍ଣ ସାର୍, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବା ପ୍ରସଙ୍ଗ କି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍କୁ ନେଇକି ଆଲୋଚନା କରୁଛୁ ଏବଂ ଏ ପ୍ରଥମ ଥର ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ବସ୍କୁ ନେଇକି ଆଲୋଚନା ବା ଚର୍ଚ୍ଚା ହେଉନି। ଏ ପ୍ରସଙ୍ଗ ବହୁବାର ରହି ଆସିଛି, ବହୁବାର ଚର୍ଚ୍ଚାରେ ରହିଲାଣି ଆମ ବସ୍ ବା ମୋ ବସ୍। ଏକ ସରକାରୀ ବସ୍କୁ ନେଇକି, ସରକାରୀ ବସ୍ର ବେପରୁଆ ଗାଡ଼ି ଚାଳନାକୁ ନେଇକି, ଚାଳକଙ୍କୁ ନେଇକି ଚର୍ଚ୍ଚା କରାଯିବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାର୍, ଆଉ କେତେ ମୁଣ୍ଡ ନବ ମୋ ବସ୍, ଆମ ବସ୍? କେତେ ମୁଣ୍ଡ ଆଉ ନବ ଆମ ବସ୍?
ଗତକାଲି ରୂପାଲି ଛକରେ ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟିଲା, ମୁଁ ସେଥିରେ ଦୁଃଖିତ ଏବଂ ମର୍ମାହତ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ନୂଆ ବର୍ଷରେ ସେମାନଙ୍କ ଜୀବନ ଚାଲିଗଲା, ଦୁଃଖର ବିଷୟ। ଯେଉଁ ସଡ଼କ ଦୁର୍ଘଟଣା ହୁଏ, ବିଭିନ୍ନ କାରଣ ପାଇଁ ହୁଏ। ମୋ ବସ୍ ଅତୀତରେ ବହୁତ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛି ଏବଂ ଲୋକଙ୍କର ମୁଣ୍ଡ ନେଇଛି, ବହୁତ କ୍ଷତବିକ୍ଷତ ବି ହେଇଛନ୍ତି। ରେସ୍ପନ୍ସିବିଲିଟି ଡ୍ରାଇଭରର। ଯଦି ଡ୍ରାଇଭର ସବୁ ନିୟମ ମାନି ଶୃଙ୍ଖଳାର ସହିତ ଗାଡ଼ି ଚାଳନା କରିବ, ଆକ୍ସିଡେଣ୍ଟକୁ, ସଡ଼କ ଦୁର୍ଘଟଣାକୁ ବହୁ ମାତ୍ରାରେ ଆମେ ଏଡ଼େଇ ଦେଇପାରିବା। ତେଣୁକରି ଡ୍ରାଇଭରଙ୍କର ସବୁବେଳେ ତାଙ୍କର ମାନସିକ ପରୀକ୍ଷା, ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ, ଚକ୍ଷୁ ପରୀକ୍ଷା, ଏସବୁ at intervals, at regular intervals ହେବା ଦରକାର ଏବଂ ତାଙ୍କୁ ଯଥେଷ୍ଟ ପ୍ରଶିକ୍ଷଣ ଦେବା ଦରକାର। ସେମାନଙ୍କର ଦାୟିତ୍ୱ, ସେମାନେ ଯାତ୍ରୀମାନଙ୍କର ଲାଇଫ୍ ଲାଇନ୍, ସେମାନଙ୍କ ଯାତ୍ରୀମାନଙ୍କର ଡ୍ରାଇଭରଟି ହେଉଛି ସୁରକ୍ଷାଦାତା। ତେଣୁକରି ତାର ଦାୟିତ୍ୱ କ'ଣ, ସେଟାକୁ ତା ମନ ଭିତରେ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ସେଇ ହିସାବରେ ପ୍ରଶିକ୍ଷଣ ଦେବା ଦରକାର, ତା ମନ ଭିତରେ ପୁରେଇବା ଦରକାର ତାର ଦାୟିତ୍ୱ କେତେ, ଦାୟିତ୍ୱ ସମ୍ପନ୍ନ ସେ ହେଇକି ଗାଡ଼ି ଚଲେଇବା ଦରକାର। ସବୁବେଳେ ଲେନ୍ ଡ୍ରାଇଭିଂ କରିବା ଦରକାର, ନାଲି ଲାଇଟ୍ ମାନିବା ଦରକାର, ଓଭର ସ୍ପିଡ଼ କରିବେନି ଏବଂ ଏକାଗ୍ରତାର ସହିତ ଗାଡ଼ି ଚଲେଇବେ। ବିଶେଷ କରି ଆମ ଯେଉଁ ଶୀତ ଦିନରେ କୁହୁଡ଼ି ସମୟରେ ସେମାନେ ତାଙ୍କର ଚକ୍ଷୁ, ତାଙ୍କର ଆଖି ପରୀକ୍ଷା ହେବା ନିହାତି ଆବଶ୍ୟକ। ସେମାନେ ଠିକ୍ ଭାବରେ ଦେଖିପାରୁଛନ୍ତି କି ନାହିଁ, ସେଟା ମଧ୍ୟ ପରୀକ୍ଷା ହେବା ଜରୁରୀ। ଏବଂ ସଡ଼କ ଦୁର୍ଘଟଣା ଯେଉଁ ଘଟେ, କେବଳ ଗୋଟିଏ କାରଣ ପାଇଁ ନୁହେଁ, ବିଭିନ୍ନ କାରଣ ପାଇଁ ଗୋଟେ ସଡ଼କ ଦୁର୍ଘଟଣା ହୁଏ। ହୁଏତ ମୋ ବସ୍ରେ କେତେବେଳେ ଡ୍ରାଇଭର ଭୁଲ ଥାଇପାରେ ବା ଅନ୍ୟ କାହାର କେତେବେଳେ ବି ଭୁଲ ଥାଇପାରେ। ସେଟା ତଦନ୍ତ ସାପେକ୍ଷ, ସେଟା ପୋଲିସ ବିଭାଗ ସେଟା ତାର ନିଷ୍ଠାପର ସହିତ ତଦନ୍ତ କଲା ପରେ ସେଟା ଜଣାପଡ଼େ।
ସାର୍, କିନ୍ତୁ ମୋର ପ୍ରଶ୍ନ ଏହା ହିଁ ରହିବ ଆପଣଙ୍କୁ, କ'ଣ କେବଳ ଯଦି ଦୁର୍ଘଟଣା ଘଟୁଛି, ଆମ ବସ୍ ଅଧିକ ଦୁର୍ଘଟଣା ଘଟଉଛି, କେବଳ ଏଥିପାଇଁ କେବଳ ଆଉ କେବଳ ଆମେ ଡ୍ରାଇଭରକୁ ହିଁ ଦାୟୀ କରିବାକୁ ଯୋଉ? ମୁଁ ଆସିବି ସଞ୍ଜୟ ବେହେରାଙ୍କ ପାଖକୁ। ସାର୍, ଆପଣଙ୍କର ଟିକେ ପ୍ରାଥମିକ ପ୍ରତିକ୍ରିୟା ଦେବେ, ପୂର୍ବତନ ଆରଟିଓ ଆପଣ ରହିସାରିଛନ୍ତି। ଯଦି ଦୁର୍ଘଟଣାଟି ଘଟୁଛି, ଏଥିରେ କେବଳ ଆଉ କେବଳ ଆମେ ଡ୍ରାଇଭରକୁ ଦାୟୀ କରିବା କି? ଗତକାଲିର ଦୁର୍ଘଟଣା ଦେଖନ୍ତୁ, ରେଡ୍ ଲାଇଟ୍ ଥିଲା, ରେଡ୍ ସିଗ୍ନାଲ ଥିଲା, ତାପରେ ବି ବସ୍ ମାଡ଼ିଗଲା। ତ ଏଥିପାଇଁ ସୋଲି ଡ୍ରାଇଭର ଦାୟୀ?
କାଲି ଯୋଉ ଦୁର୍ଘଟଣାଟି ଘଟିଛି, ଯାହା ଆମେ ଦେଖିବାକୁ ପାଉଛୁ ସିସିଟିଭି ଫୁଟେଜ କିମ୍ବା ଯୋଉଗୁଡାକ ଆପଣମାନେ ଭିଜୁଆଲ୍ସ ଦେଖାଉଛନ୍ତି ବା ଇନଫର୍ମେସନ ଆସୁଛି, ସେଥିରେ ତ ମୁଁ କହିବି ନିଶ୍ଚିତ ଭାବରେ କ୍ରୁଟ୍ର ବସ୍ ଡ୍ରାଇଭର ଦାୟୀ ରହିଛନ୍ତି ନର୍ମାଲ ଆନାଲିସିସରେ। ତେବେ ଡିଟେଲ ଆନାଲିସିସଟା ସେ ଏମଭିଆଇ ଦେଖିଲା ପରେ ଯାହା କହିବେ। କିନ୍ତୁ ଯୋଉ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ବିଷ୍ଣୁବାବୁଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ, ସରକାର ଅଛନ୍ତି, ଆମେ ସମସ୍ତେ ଅଛୁ। କଣ କରିବା, ଦୁର୍ଘଟଣା ତ ହେଇଯାଇଛି। କିନ୍ତୁ ଗୋଟିଏ ଜିନିଷ ଆମକୁ ବାରମ୍ବାର ସବୁବେଳେ ମନେ ରଖିବାକୁ ପଡିବ, ସେ ଯେହେତୁ କୃଷ୍ଣଚନ୍ଦ୍ର ସାମଲ ଯାହା ବି କହିଲେ, ସେ ଲଳିତ ପଟ୍ଟନାୟକ ଯାହା କହିଲେ, ସେ ଦୁଇ ଜଣଙ୍କ ସହିତ ମୁଁ ସହମତ, ଏକମତ। ତା ସହିତ ତାଙ୍କୁ ମାନେ ଆମେ ବର୍ଷରେ ଥରେ ଯୋଉ ରିଫ୍ରେସର କୋର୍ସ କରୁ, 3 ଦିନିଆ ରିଫ୍ରେସର କୋର୍ସ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ ବେଳକୁ, ସେଇଟାକୁ ସବୁ ଜାଗାରେ ଆଭେଲେବୁଲ କରାଯାଉ। ମାନେ ଯୋଉ କ୍ରୁଟ୍ ବସ୍ ପାଖ, ମାନେ ଭୁବନେଶ୍ୱରରେ ହଉ କିମ୍ବା କଟକରେ ହଉ କିମ୍ବା ସବୁ ସିଟି ମାନଙ୍କରେ ସେଟା ଆଭେଲେବୁଲ କରେଇଲେ ସେମାନେ ବଢିଆ ଭାବରେ ଟ୍ରେନିଂ ନେଇପାରିବେ। ସରକାର ବଢିଆ ସୁବିଧା କରିଛନ୍ତି ସେମାନଙ୍କ ପାଇଁ, ଖାଇବା ପିଇବା ରହିବା ଏବଂ ଟ୍ରେନିଂ ଆଲାଉନ୍ସ ଏସବୁ ବି ଦଉଛନ୍ତି। ତେଣୁ ତାର ସୁବିଧା ନେବା ଦରକାର। କିନ୍ତୁ ଆଉ ଗୋଟିଏ ଜିନିଷ ଦରକାର ଯୋଉ କ୍ରୁଟ୍ ବସ୍ର କର୍ତ୍ତୃପକ୍ଷଙ୍କ ମଧ୍ୟ ରିକ୍ୱେଷ୍ଟ କରିବି, ଆଉ ଆମେ ତ ସେ କରନ୍ତି ବି ସବୁବେଳେ, ସେ ଯୋଉ ଜିନିଷ ଗୁଡାକ ମାନନ୍ତି। ଗୋଟେ ଜିନିଷ ହେଲା, ଆଉ ଗୋଟିଏ ଆମେ ଅଧିକା କରିପାରିବା, ତାଙ୍କୁ ମାସରେ ଥରେ ଆମର ସେନ୍ସିଟାଇଜେସନ ପ୍ରୋଗ୍ରାମ ସେଇଠି କରିବା। ତାଙ୍କର ଯୋଉ ଡ୍ୟୁଟି ଅଫ୍ ଆୱାର ନେଇକି ତାଙ୍କ ଡିପୋ ବସରେ ଯୋଉଠି ଆଣିକି ଗାଡି ସେମାନେ ରଖୁଛନ୍ତି, ସେଇଠି ଘଣ୍ଟାଏ ଲେଖାଏଁ କି ଦେଢ ଘଣ୍ଟା ବସିବେ। ଆମର ଆଉଟସୋର୍ସିଂ ହେଇଥିବେ ଲୋକମାନେ, ତାଙ୍କୁ ବୁଝେଇବେ କେମିତି ସେଫ୍ ଡ୍ରାଇଭ୍ କରିବ। ସବୁ ସିଟିରେ ସିଟି ବସ୍ ଚାଲିଛି, କିନ୍ତୁ ଯୋଉ ହିସାବରେ ମାତ୍ରା ଆକ୍ସିଡେଣ୍ଟ ମାତ୍ରା ଏଠି ବଢିଛି ମୋ ବସ୍ ସହିତ, ସେଟା ସବୁବେଳେ ମୋ ବସ୍ ଡ୍ରାଇଭରଙ୍କ ଭୁଲ ପାଇଁ ନୁହଁ, ହେଇନପାରେ, ଅନ୍ୟମାନଙ୍କ ଯାତ୍ରୀମାନଙ୍କ ପାଇଁ ହେଇପାରେ। ଦେଖନ୍ତୁ, ଆପଣଙ୍କର ବସ୍ ଲେନ୍ ଅଛି, ବସ୍ ଷ୍ଟପ୍ ଅଛି।
କିନ୍ତୁ ସାର୍, ମୋଷ୍ଟଲି ରେକଲେସ୍ ଡ୍ରାଇଭିଂ, ଡ୍ରାଇଭରଙ୍କୁ ଟ୍ରେନିଂ ର ଅଭାବ କଥା କୁହାଯାଉଛି, କିନ୍ତୁ ମୋଷ୍ଟଲି ସାର୍ ରେକଲେସ୍ driving.
ନାଇଁ, ନାଇଁ, ବସରେ ଦେଖନ୍ତୁ madam,
Sir, 40 kilometre speed fix କରାଯାଇଥିଲା ଡିଜେଲ ଚାଳିତ ବସ୍ ପାଇଁ 40, ଇଭି ପାଇଁ 35 ସ୍ପିଡ।
ନାଇଁ, ସେଟା ତ ନିଶ୍ଚିତ।
କିଛି ମାସ ପୂର୍ବରୁ ସରକାର ବୋଧେ ଫିକ୍ସ କରିଥିଲେ। ଆପଣଙ୍କୁ ଲାଗୁଛି କି ସ୍ପିଡ କିଏ ମାନୁଛନ୍ତି ବୋଲିକି ସହର ଭିତରେ 40 କିଲୋମିଟର ଚାଲୁଛି ମୋ ବସ୍?
ନାଇଁ, ଠିକ ଅଛି। ବସର ବସର ସ୍ପିଡ ଲିମିଟ ଠିକ ଅଛି, କିନ୍ତୁ ବସର ଯୋଉ ବସ୍ ବେ ଯୋଉଠି ଅଛି, ବସ୍ ଷ୍ଟପ୍ ଅଛି, ସେଇଟା ଏନକ୍ରୋଚମେଣ୍ଟ ପ୍ରାୟ ରହୁଛି। ସେଇଟାକୁ ବି ଏନକ୍ରୋଚମେଣ୍ଟ ମୁକ୍ତ କରିବା ଦରକାର। ତା ଆଗ ପଛ ବହୁତରେ ଅଟୋ ପ୍ରାୟ ରହୁଛି ଏବଂ କିନ୍ତୁ ଅଟୋ ଡ୍ରାଇଭର ମାନେ ବହୁତ ସେନ୍ସିଟିଭ ହେଲେଣି ଆଜିକାଲି ଭୁବନେଶ୍ୱରରେ, ଯେମିତି ଆଗରୁ 10 ବର୍ଷ ତଳେ ଥିଲେ ତାହା ନୁହନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, କିନ୍ତୁ ସହଯୋଗ ସମସ୍ତଙ୍କ ହାତରୁ ରହିବା ଦରକାର। ସରକାରଙ୍କ ତରଫରୁ, କ୍ରୁଟ୍ କର୍ତ୍ତୃପକ୍ଷ ତରଫରୁ ଯେମିତି ରହିବ, ସେମିତି ସହଯୋଗ ମଧ୍ୟ ଅନ୍ୟ ସବୁ ଗାଡି ଅଟୋ ଡ୍ରାଇଭର ନୁହନ୍ତି, ସବୁ ଗାଡିର ଡ୍ରାଇଭର ମାନେ କରିବା ଦରକାର।
ଲଳିତ ସାର୍, ଡ୍ରାଇଭରକୁ ଏ କ୍ଷେତ୍ରରେ ବିଶେଷ କରି ସାର୍ ମୁଁ ଟିକେ ଆସୁଛି। ଆମ ବସ୍ର ଡ୍ରାଇଭରଙ୍କୁ ବିଶେଷ କରି ଏ କ୍ଷେତ୍ରରେ ଡ୍ରାଇଭର ଟ୍ରେନିଂର ଆବଶ୍ୟକତା, ରୁଟ୍ ଅଡିଟ୍ର ଆବଶ୍ୟକତା, କାରଣ ବହୁତ ସମୟରେ ଅଭିଯୋଗ ଆସେ କି ଓଭର ସ୍ପିଡିଂ ହୁଏ, ରେକଲେସ୍ ଡ୍ରାଇଭିଂ ହୁଏ। ତ ଏ କ୍ଷେତ୍ରରେ ଡ୍ରାଇଭର ମାନଙ୍କୁ ରେଗୁଲାରଲି ଟ୍ରେନିଂ ଦେବା, ରୁଟ୍ ମ୍ୟାପିଂ କରିବା ବା ରୁଟ୍ ଅଡିଟ୍ କରିବା, ତାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି? କାରଣ ସବୁ କାମ ତ ଆମେ ତ କରୁଛୁ, ଆମେ ତ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, କ୍ୟାମ୍ପେନ୍ କରୁଛୁ, ତାପରେ ବି ରେଜଲ୍ଟ ନାହିଁ।
ନାଇଁ, ରେଗୁଲାର ଟ୍ରେନିଂ ଦେବା ଦରକାର ନାହିଁ, କାରଣ ସେମାନେ ଯେତେବେଳେ ଲାଇସେନ୍ସଟି ପାଇଲେ, ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆରଟିଓ ଟେଷ୍ଟିଂ କରିକି ତାଙ୍କୁ ଲାଇସେନ୍ସ ଦିଆହେଇଛି। ତାପରେ ଲାଇସେନ୍ସଟା ପୁଣି ଇନକ୍ରିଜ୍ କରାଯାଏ ଡେଟ୍, ଯେତେବେଳେ ଇନକ୍ରିଜ୍ କରାଯିବ ଡେଟ୍ଟା, ସେତେବେଳେ ପୁଣି ରିଚେକିଂ ହେବ। ଦେଖନ୍ତୁ, ଏଗୁଡ଼ା ସବୁ ଫଣ୍ଡାମେଣ୍ଟାଲ ଜିନିଷ। ଏଇ ଯେଉଁ ଏଇ ଆପଣ ଏଇଟା, this will be a case study for RTO, And other agencies, police agency and all that. ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ରୂପାଲି ଛକ ପୂର୍ବରୁ ଯେଉଁ ଅଛି, ସିଏ ଆରାଉଣ୍ଡ 400 ମିଟର ପଛରେ ଯେଉଁଟା ପେଟ୍ରୋଲ ପମ୍ପ ପାଖରେ, ସେଇଠୁ କ'ଣ ସେଇଠି ଅଟକିକି ଯେଉଁ ଗାଡ଼ିଟା ଆସିବ, ସେ କୌଣସି ମତେ 40 କିଲୋମିଟର ସ୍ପିଡ଼ରେ ପହଞ୍ଚି ପାରିବନି। So that speed limit should be 30 ଭିତରେ ହେବ। ତେଣୁ ସେଇ ଜାଗାରେ କେବେ ବି ଆକ୍ସିଡେଣ୍ଟ ହେବା କଥା ନୁହେଁ। ତେଣୁ ମୁଁ ଜମା ଭାବୁନି ଯେ ଏଇଟା ଆଉ କାହାର problem other than the driver and the vehicle. ଦୁଇଟା ଜିନିଷ, ସେ ଡ୍ରାଇଭରର ଭୁଲ ଥିବ, ନହେଲେ ଭେହିକିଲ୍ର ପ୍ରୋବ୍ଲେମ୍ ଥିବ। ଦେଖନ୍ତୁ, ଏଇ ଯେଉଁ ଭେହିକିଲ୍ଟା ଯାଉଛି, ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍। ଇଲେକ୍ଟ୍ରିକ୍ ଭେହିକିଲ୍ର ବ୍ରେକିଂ ସିଷ୍ଟମଟା ସବୁଠୁ ଭଲ ମେକାନିକାଲ ଅପେକ୍ଷା। କିନ୍ତୁ ଯେହେତୁ ରିଜେନେରେଟିଭ୍ ବ୍ରେକିଂ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ଯେତେବେଳେ ରିଜେନେରେଟିଭ୍ ବ୍ରେକିଂ ଅଛି, କିନ୍ତୁ ସ୍ଲୋ ସ୍ପିଡ଼ରେ ୟାର ରିଜେନେରେଟିଭ୍ ବ୍ରେକିଂଟା ରହେନି। ମେକାନିକାଲ ବ୍ରେକ୍ରେ ଡିପେଣ୍ଡ କରେ। ସୋ ମେକାନିକାଲ ବ୍ରେକ୍ଟା ଫେଲ୍ ଥିଲା, କ'ଣ ଥିଲା, ସେଇଟା ଦେଖିବାକୁ ପଡ଼ିବ। ତେଣୁ ଆଉ କୌଣସି ପ୍ରକାର ଏଠି ପ୍ରୋବ୍ଲେମ୍ ନାହିଁ ଏଇ ଏକ୍ସକ୍ଲୁସିଭ୍ କେସ୍ଟା ଅଦର ଦେନ୍ ଦ ଡ୍ରାଇଭର।
ଠିକ ଅଛି। ଠିକ ଅଛି ସାର୍। ସୁବ୍ରତ ନନ୍ଦ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ସଡ଼କ ସୁରକ୍ଷା କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମେ ଆୱାରନେସ୍ କ୍ୟାମ୍ପେନ୍ କରିଦେଲୁ, ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିଦେଲୁ, ପଲିସି ରିଫର୍ମ କରିଦେଲୁ, ଜିରୋ ଆକ୍ସିଡେଣ୍ଟ ଡେ ପାଳନ କରିଦେଲୁ, କିନ୍ତୁ କିଛି ପରିବର୍ତ୍ତନ ନାହିଁ। ଆକ୍ସିଡେଣ୍ଟ ହେବା କଥା ହେଉଛି। କୋଉ ସ୍ତରରେ ତ୍ରୁଟି ରହୁଛି? କିଏ ଆକାଉଣ୍ଟେବଲ ସାର୍?
କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାଲିକା ଦୁର୍ଘଟଣାକୁ ଆନାଲିସିସ୍ କରିବାର ଅଛି। କାଲିକାର ଦୁର୍ଘଟଣା ଯୋଉ ହେଲା, ସେ ହଉଛି ଇଭି ଭେହିକିଲ। ରୁଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଇଭି ଗାଡି ଚଲେଇବା ପାଇଁ କି ସେ ଡ୍ରାଇଭରକୁ ଟ୍ରେନିଂ ଦିଆହେଇଛି। Case to case accident differ କରୁଛି। ହାଇକୋର୍ଟରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟ ଇଣ୍ଟରଫିୟର କରିଥିଲା। ଇଣ୍ଟରଫିୟର କଲା ପରେ ହାଇକୋର୍ଟରେ ବି ଏମାନେ ସତ୍ୟପାଠ ଦେଇଥିଲେ ଯେ କିଭଳି ଭାବରେ ଡ୍ରାଇଭରଙ୍କୁ ନିଯୁକ୍ତି କରିବେ। କାଲି ସଡ଼କ ସୁରକ୍ଷାର ଯୋଉ ନୀତି କର୍ତ୍ତୃପକ୍ଷ ମାନୁନାହାନ୍ତି। ସୋମୋଟୋ ଯେତେବେଳେ ଥିଲା, ମୋ ବସ୍ ହେଲା, ଆମ ବସ୍ ହେଲା, କିନ୍ତୁ ଯୋଉ ଡ୍ରାଇଭରଟି କାଲି ଚଲଉଥିଲା, ତାର ଇଲେକ୍ଟ୍ରିକ ଭେହିକିଲ ଚଲେଇବାରେ ଅଭିଜ୍ଞତା ନାହିଁ।
ହୁଁ ହୁଁ
ଯୋଉଠି
ସାର୍, ଇଏ ଆମର କେତେ କେୟାରଲେସନେସ୍ କୁ ଦର୍ଶାଉଛି।
ସୁପ୍ରିମକୋର୍ଟ
ଆମେ ଜଣେ ଏମିତି ଡ୍ରାଇଭର ହାତରେ ଏମିତି ଡ୍ରାଇଭର ହାତରେ ବସ୍ ଛାଡ଼ି ଦଉଛୁ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଦେଇ ଦଉଛୁ, ଯାହାଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ନାହିଁ, ଯାହାଙ୍କୁ ଚଲେଇବା ଜଣା ନାହିଁ, ଯାହାଙ୍କୁ ରୁଲ ରେଗୁଲେସନ ବାବଦରେ ଜଣା ନାହିଁ, ତାଙ୍କ ହାତରେ ଆମେ ଛାଡ଼ି ଦଉଛୁ ପ୍ୟାସେଞ୍ଜରକୁ।
ଶୁଣନ୍ତୁ, ଇଭି ଭେହିକିଲ ଚଲେଇବାର ତାର
ମୁଁ।